ସେ ବିଚରାଟି ଶଳା ହବ ବଡ଼ ଭିତରେ। କହ, ହଁ ମୁଁ ଶଳା ହେବି କହିଦେ। କହ ମୁଁ ସାନ ଶଳା କହିଦେ, କହିଦଉନୁ।
ତତେ କିଛି କହୁନି, ତୁ ଅଛୁ ବୋଲି। ଆମକୁ କେତେବେଳୁ ମାନେ ତା ବୋଉ ଖାଲି କୁଟିଗଲା।
ସେ ଆଉ ତୁ ସାନ ଶଳା ହବୁନି କି? ତୁ ରାଜି ହେଇଯାଉନୁ। କହ ମୁଁ ସାନ ଶଳା ହେବି। ଶଳା ବିଧା ମାରିବୁ ଯେ। ହଁ, ଯେତେବେଳେ
ଦେଖିଲୁ, ଯେତେବେଳେ ରାଗ ଥିଲା ଥିଲା, ସେ ତା ବୋଉକୁ ବାଡ଼େଇଲା।
ଆରେ ଏଇଟା ଖାଇଦେଲା ରେ, ଖାଉଛୁ ଏ ଯୋଉ ତିତିଲି। ଶଳା ତ ହବୁ ଆଉ, ଯାହା ହେଲେ ବି ସାନ ଶଳା ଆଉ।
ଗଲା।
ଜବର ବିଧାଟା ମାରିବୁ। ମୁଁ ଠିଆ ହେବି, ତୁ ପିଟିବୁ ଧରିକି। ଶୁଣୁ ଶୁଣୁ, ଆ କହିବି।
ସିଏ କ'ଣ ଜାଣିଛି ଶଳା?
କାମ କରିବନି, ଆମ ପୁଅ ଭଲ କାମ କରିବ। ପୁଅ, ତୁ ଏଇ ଯୋଉ ସାନ ଶଳା ହବୁ।
ସେ ତତେ କିଛି କହୁନାହିଁ, ବୋଉକୁ କିଛି କହୁନି ସିଏ।
ଜୋରିଆ ବିଧାରେ ଦଉ ତ କିଛି
ବୋଉ କିଛି କହୁନାହିଁ।
ଆଉ ତୋର ଆଉ ନାନୀ ଅଛି କି? ଏଇ ଦିଟା ଆଗ ଯାଏ ନାନୀ। ଆଉ ତେଣୁକରି ବିଧା ଶଳା ହବୁ। ଆଉ ତୁ ପଳା କହିଦେ। ଆଉ ମୁଁ ଶଳା ହେଲେ ତୁ ପଳା।
ବିଚାରା ଛୁଆଟି ଶଳା ହେଇଗଲା, ଶଳା ଶଳା।
ମୁଁ ସିନ୍ଦୁର ଲଗେଇକି ଗାଧେଇଛି।
ହାଏ ସମସ୍ତଙ୍କୁ, good morning, welcome back to my YouTube channel. ଆଉ ଆଜି ହେଉଛି ମଙ୍ଗଳବାର, ଟାଇମ୍ ଆସିକି ହେଲାଣି 9ଟା 15। ଜଷ୍ଟ ମୁଁ ବ୍ରସ୍ କରିକି, ମାନେ ବ୍ରସ୍ ମୋର ସରିଲା। ଆଜିକି 3 ଦିନ ହେବ ମୋତେ ଏତେ ଜୋର ଥଣ୍ଡା, ଏତେ ଜୋର ଥଣ୍ଡା, ହିସାବ ବାହାର ଥଣ୍ଡା। ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ଆଜି ତ ଟିକେ ବି ମାନେ ଆଜି ଟିକେ କମିଛି ନା। ନାକରୁ ଲିଟରାଲି ମୁଁ ନଇଲେ ପାଣି ବାହାରୁଥିଲା। ବୋଉ କହିଲା, ପାଣି ଗୁଡ଼ା ଯାଉ ହାରି, ମେଡ଼ିସିନ ଖାଆନା, ନହେଲେ ପୁଣି 8 ଦିନ ଯାଇନଥିବ ପୁଣି ଥଣ୍ଡା ବାହାରିବ। ଏମିତି ହିଁ ମୋର ହୁଏ, ମାନେ ଥଣ୍ଡାଟା 8 ଦିନକୁ ଥରେ ଥଣ୍ଡା ବାହାରେ। ଆଉ କାଲି ଏଇଠି ଗୋଟେ ଜର ସେଣ୍ଡା ଦେଖିପାରୁଥିବେ ବାହାରି ପଡ଼ିଛି, ବହୁତ ଜୋରରେ କାଟୁଛି ଏଇଟା, ଟଚ୍ ବି କରି ହେଉନି ଏ ଜାଗାଟା। ମାନେ କାଶ ବି ଟିକେ ଟିକେ ହେଉଛି। ମେଡ଼ିସିନ କାଲି ଗୋଟେ ଡୋଜ୍ ଥିଲା ମୋ ପାଖରେ, ଖାଇଛି। ଆଜି ଆଉ ଅଛି, ଆଉ 2ଟା ମେଡ଼ିସିନ ଅଛି, ଖାଇବି। ବାପା ସ୍କୁଲ ଆସିଲା ବେଳକୁ ଆଉ ମେଡ଼ିସିନ ନେଇକି ଆସିବେ। ଆଜି ଭିଡ଼ିଓ ଯାଇପାରିବନି, ମୁଁ ଏଡ଼ିଟ୍ କରିକି ପୋଷ୍ଟ କଲା ଭଳିଆ ମୋତେ କାହିଁ ଲାଗୁନି, କାରଣ ମୋତେ ଟୋଟାଲ୍ ବି ଭଲ ଲାଗୁନି। ମୁଁ ଏବେ ଜଷ୍ଟ ଉଠିଲି, କାଲି ରାତିରେ ବି କିଛି ଖାଇନଥିଲି। ଆଉ ଆଜି ଅଛି ପିଠା ଆଉ ତଡ଼କା ଅଛି, ଖାଇକି ଯାଉଛି, ମେଡ଼ିସିନଟା ଖାଇବି। ଆଜି ହେଉଛି ମଙ୍ଗଳବାର। ଆଜି ଆମର ମାନେ ଭିଡ଼ିଓ କରିବାର କାରଣ, ଏମିତିରେ ତ ଦେହଟା ଭଲ ନାହିଁ। ଆଜି ହେଉଛି କ'ଣ ଗୋଟେ, ଆଜି କ'ଣ, ହଁ ଆଜି ହେଉଛି ଭିକି ମଙ୍ଗଳବାର। ମାନେ ଯେଉଁମାନଙ୍କର ସବୁ ମାନସିକ ଥାଏ, ସେମାନେ ସବୁ ଯାଆନ୍ତି ସମସ୍ତଙ୍କ ଘରୁ ମାଗିକି ଆଣିକି ନିଜ ନିଜର ଯାହା ପାଇଁ ବି ମାନସିକ କରନ୍ତି, ତାକୁ ଖୁଏ, ମାନେ ଖାଇବାକୁ ଦିଅନ୍ତି। ସେଇଟା ଗୋଟେ। ଆଉ ଆମ ଗାଁରେ ଆଜି ମଙ୍ଗଳା ଗାଧେଇବେ। କାଲି ରାତି 3ଟାରେ ଉଠିକି ବୋଉର ମୋର, ଦେଖିପାରୁଥିବେ କେତେ ଜୋରେ କାଶ ହେଉଛି, ବୋଉର ମୋର ଫୁଲ ତୋଳି ଦେଇଥିଲୁ, କାଳେ ଫୁଲ ମିଳିବନି ବୋଲି। ଆଜି ଦଣ୍ଡ କେଉଁଠି ବୋଧେ ହେଉଛି, ସବୁ ଛୁଆ ଆସୁଛନ୍ତି। ତ ଏଇଭଳିଆ ଜିନିଷ, ସେଇଥିପାଇଁ ଭିଡ଼ିଓଟା କଲି। ପ୍ଲିଜ୍ ଯେଉଁମାନେ ବି ସବୁ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ମୁଁ ତ କିଛି 2-3 ଦିନ ହେଲା ମୁଁ କିଛି ବି କାମ କରିପାରୁନି। ବୋଉ ତାର ସବୁ ସେମିତି ହଇରାଣ ହେଇକି କରୁଛି। କାଲି ଖାଲି ବୋଉ ଯେତେବେଳେ ବିରି ଯେଉଁ ବଡ଼ି ପକାଇବା ପାଇଁ ବିରିଟା କୁଟୁଥିଲା, ବାସ୍ ତା ପାଖରେ ଆସି ବସିଥିଲି। ସେଇଥିରେ ବି ମୁଁ ମାନେ ଉଠିକି ଯାଉଥିଲି ନା, ନଇଲା ମାନେ ପାଣି ବହୁଥିଲା। ସେଥିପାଇଁ ଆଉ କୌଣସି କାମରେ ମୋତେ କମ୍ଫର୍ଟେବୁଲ୍ ଲାଗୁନଥିଲା କି ମୋତେ ବି ଘର ଲୋକ କେହି କିଛି କହୁନଥିଲେ। ଆଜି ଭାବିଥିଲି କମିଯିବ, କିନ୍ତୁ କମିନି। ଏଇଭଳିଆ ଜିନିଷ। ଆଉ ଯାହା ଯେମିତି ହେବ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭଏସ୍ ତ ଆପଣମାନେ ଜାଣିପାରୁଥିବେ କେମିତି ବସିଛି। ଫାଷ୍ଟ ତ ଏଇ 8 ଦିନ ହେବ ଏମିତି ଭଏସ୍ ବସିଥିଲା ଯେ ମୁଁ ଟୋଟାଲି ମାନେ ମୋର ଆବାଜ ହିଁ ବାହାରୁ ନଥିଲା। ପୁଣି ଏବେ ଏମିତି ମାନେ ତାପରେ ଗୋଟେ ଦୁଇଟା ଭିଡ଼ିଓ କରିଛି ବୋଧେ, ତାପରେ ପୁଣି ଏମିତି ହେଲାଣି।
ଏଇଭଳିଆ ଚାଲିଛି। ଥଣ୍ଡାଟା ଟୋଟାଲ୍ ମୋଠୁ ଛାଡ଼ିକି ଯାଉନି। ମୋତେ ନିଜକୁ ବି ଭଲ ଲାଗୁନି। ଏତେ ଏତେ ଥଣ୍ଡା ହେଲେ କ'ଣ କରିବ? ମୋ ନାକ ରିଟେଡ଼ ଏଗୁଡ଼ା ପୁରା ମାନେ ଖଣ୍ଡିଆ ହେଇଯାଇଛି। ଜଣାପଡ଼ୁଥିବ ଆପଣମାନଙ୍କୁ, ରେଡ଼୍ ରେଡ଼୍ ଦେଖାହେଉଥିବ, ମାନେ ଖଣ୍ଡିଆ ହେଇଯାଇଛି ଏତେ ଜୋରରେ। ମାନେ ପାଣିଟା ବୋହିଲେ ସଲ ସଲ ଲାଗିବ ନା। ଯାହା ଯେମିତି ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେହେତୁ ଆମ ଆଡ଼େ ନାହିଁ କରେଣ୍ଟ ନାହିଁ ଏପର୍ଯ୍ୟନ୍ତ, ବୋଉ ଗାଧେଇନି। କରେଣ୍ଟଟା ପଳେଇଛି ସକାଳୁ, କ'ଣ ପାଇଁ ଆସିନି ଏପର୍ଯ୍ୟନ୍ତ। 9:30 ହେଲାଣି ଆସିକି, ଗାଧେଇନି। ଗାଧେଇଲେ ସବୁ ଜିନିଷ ଗୋଟେ ଗୋଟେ କରିବାକୁ ପଡ଼ିବ। ତ ଚାଲନ୍ତୁ, ଯାହା ଯେମିତି ହେବ। ଏଇଠୁ ବୋଉ ମୋତେ ଆଣିକି ଖାଇବାକୁ ଦେଇଛି। ମୁଁ ପଟେ ରୁଟି ଆଣିଲି, ମୁଁ ବେଶୀ ଖାଇପାରିବିନି। ପିଠା ଦେଇଛି ଟିକେ ଆଉ ତରକାରୀ। ଏଇଟା ହେଉଛି ସେଇ କଫ୍ ସିରପ୍ଟା, ଯେଉଁଟାକି ମୁଁ କାଶ ପାଇଁ ଖାଉଥିଲି। ଆଉ ଏବେ ଯେହେତୁ ମୋତେ କାଶ ପୁଣି ହେଲାଣି, ପୁଣି ଖାଇବାକୁ ପଡ଼ିବ ମୋତେ। ଟେଷ୍ଟଟା ଏତେ ଖରାପ ଟେଷ୍ଟ, ଏତେ ଖରାପ ଟେଷ୍ଟ, ମାନେ ପୁରା ହାର୍ଡ଼ ଟେଷ୍ଟ। କ'ଣ କରିବା, ଖାଇବାକୁ ବାଧ୍ୟ। हो गया। ତଣ୍ଟି ଭିତର କ'ଣ କରିଦେଉଛି ଏତେ ଜୋରେ ୟାର ଟେଷ୍ଟଟା, ଖତରନାକ ଟେଷ୍ଟ ୟାର। ସରିଗଲା, ବାକି ଟ୍ୟାବଲେଟ୍ 2ଟା ଖାଇବି। ଚାଲନ୍ତୁ। ଏଇ ହାରଟା ଦେଖିପାରୁଥିବେ, ମୁଁ ମଙ୍ଗଳାଙ୍କ ପାଇଁ କରିଛି, ଯେହେତୁ ଆଜି ମଙ୍ଗଳା ଗାଧେଇବେ। ଆଉ ଏଇଭଳିଆ ହେଇଛି, ବୋଉ ପୂଜା କରୁଛି। ଏଇଠି ଦେଖିପାରୁଥିବେ, ମଙ୍ଗଳାଙ୍କ ପାଇଁ ସବୁ ମାଟି ହାଣ୍ଡି, ଯାହା ଯାହା ବି ସବୁ ଜିନିଷ ଦରକାର, ସବୁ ପୂଜା ପାଇଁ ଥୁଆ ହେଇଛି। ଖାଲି ଦେହୁରି ଆସିଲା ମାନେ ସବୁ ଯିବ। ଏଠି ମାଟି ହାଣ୍ଡି, ଦହି, କ୍ଷୀର, ଏଇଟା କ'ଣ?
ତେଲ ଦେଖେଇବୁ ଥୋଇ ଦେଇକି ଯାଏ ନାଇଁ?
ହଁ।
ଆସିଲା ବେଳକୁ।
ତିତିଲି ଯିବ ତୋ ସାଙ୍ଗେ ମାଗି?
ହଁ, ତିତିଲି ଯିବ, ଅଗାଧୁ ଯିବ, ଇଏ ସବୁ ନାହିଁ ଦଉଛି ଆଉ। ଏଇଠି ଅନେଇଥିବ, ବିଲେଇ ଆସିଲେ ଖାଇଦବ। ନଡ଼ିଆ କତା ଟିକେ ଆଉ ଇଏ ଟିକେ ଥୋଇ ଦେଇଥିବ ଏଇଠି।
ହଁ, ଯୋଉଟା କାଢ଼ିଛି ତ ଧଇଲା ମାନେ ଆଉ କଥା କହିବୁନି ତିତିଲି କାହାକୁ ବାଟରେ। ଚାଲ ଆଗରେ। ନୂଆ ଲୁଗା, ନୂଆ ଲୁଗା।
ଚାଲ। ଶିବୁନ ଯିବନି? ଆଲାନ, ଶିବୁନ ଯିବନି?
ନା, ଯିବନି। ଅଗାଧୁ କୁଆଡ଼େ ଗଲା? ଚଲ। ଚାଲିଲେ ଇଏ ଗୋଡ଼ ଖାଲି ପୋଡ଼ି ଯାଉଛି ଖରାରେ, କିନ୍ତୁ ଓଷା କରାହେଉଛି ଯେହେତୁ।
ଗୋଡ଼ ତାତି ଯାଉଛି। ତା ବୋଉ ତାକୁ କାଖେଇଲା ଲାଷ୍ଟରେ। ଟାଟା ଦେଇଥିଲି। କଥା କହିବୁନି କାହାକୁ। ଆସିନାହାନ୍ତି କି?
ଝିଅ, ଯୋଉ ଇଏଟା, ହଁ, ପାଣି ମାରୁଛନ୍ତି।
କ'ଣ ଦେବି?
କୁଡ଼ି ଦେଖିବା ବୋତଲଟା।
କଣ ଖାଇছে ନା ଇଟିଲି ଭାତ?
କେତେବେଳେ ତ ଆସିଲଣି, ଏତେ ଲେଟ୍ କ'ଣ ହେଲା?
ଖୁଡ଼ିଆ ନା, ଏଥିରେ ନାଲି କପଡ଼ା ଦେଇଛି, ଇଏ ଦହି, ଇଏ କ୍ଷୀର ହେଲା, ଆଉ ଏଇଟା ହେଉଛି ଅରୁଆ ଚାଉଳ, ଏଥିରେ ରାଶି, ଏଥିରେ ଗୁଡ଼ ହେଲା, ଏତିକି। ଆଉ ଏଇଟା ଗୁଆ ଘିଅ ଦେଇଛି, ଠାକୁରଙ୍କୁ ଲଗେଇଦବ। ଆଉ ଯୋଉ ହଳଦୀଟା ଲଗେଇଦବ ଠାକୁରଙ୍କୁ, ମୁଁ ଏଇଥିରେ ଥୋଇ ଦେଇଥିବ, ମୋତେ ଦେଇକି ଯିବ। ହଁ, ଏଇଟା ଗୁଆ ଘିଅ ଦେଇଛି, ଏଇଟା ସଳିତା ଦେଲି, ଆଉ ଏଇଟା ଭୋଗରାଗ। ଏ ମାଳଟା ଠାକୁରଙ୍କୁ ଚଢ଼େଇଦବ ତମ ନାତୁଣୀ ନାଗରେ ହେଲା।
ପାଣି କେମିତି ନେବି କିଲୋ ମା?
ତମେ ଧର, ମୁଁ ଏଇଟା ହଁ, ସିଏ ତ ଗୋଟେ କଥା। ଆ ଚାଲ ଚାଲ, ମୁଁ ଯିବି। ଏଇଟା ଧରୁନ ତମେ, ନହେଲେ କୋଉଟା ଗୋଟେ ଧର। ମାନେ ଏଇଟା ଗାଧେଇ ସାରିଲା ପରେ ଏଇଟା ପିନ୍ଧେଇ ଦବ ଠାକୁରଙ୍କୁ। ଏଇଥିରେ କଳା ସିନ୍ଦୁର, ଏଇଟା ଦେଇଛି ଦକ୍ଷିଣା, ଦକ୍ଷିଣାଟା ଧରିତା ଏଇଠି। ହଁ, ୟା ଭିତରେ କର୍ପୂର, ଝୁଣା, ଚୁଡ଼ି ଫୁଡ଼ି ସବୁ ଦେଇଛି, ମନେ କରିକି ସବୁ ଦବ।
ଆଜି ଖାଇବାକୁ ହେଇଛି ଡାଲମା, ଆଉ ଏଠି ଗୁଆଁର ଝୁଡ଼ଙ୍ଗ ଆଳୁ ଭଜା, ଭେଣ୍ଡି ମସଲା, ଆଉ ଏଠି ଶାଗ ବସିଛି। ଆଉ ଶାଗ ମୋ ବୋଉ ତାର ଏଠି ଅଖିଆ ଅଫିଆ ଲାଗିଯାଇଛି। ବୋଉରା କ'ଣ କରିବୁ? ଅଟକାଳି। ଅଟକାଳି ହେବ, ଆମର ସବୁ ବର୍ଷ ହୁଏ। ହେଇକି ଲାଗିବ ପରା ଏଠି। ଭୋଗ କେଉଁଠି ଲାଗିବ କହିଲେ? ଇଶାଣରେ ନା କେଉଁଠି? ଠାକୁରଙ୍କଠି ଲାଗିବ। ତ କେମିତି କ'ଣ ହେବ, ମୋ ବୋଉ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ବାପା ଖାଇବେ, ଯାଉଛି ତାଙ୍କୁ କରିକି ଦେବି ସବୁ। ସବୁ ତ ହେଇଗଲା। ବୋଉର ଏଠି ଏଇଟା ଯେଉଁଟା ପକେଇବ ସେ ଜାଉରେ, ସେ କରିସାରିଲାଣି, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି। ଆଉ ଏଇଠି କ'ଣ ଗୋଟେ ଏଇଟା ସେ ଯେଉଁ ଏଇଥିରେ ପଡ଼ିବ। ଏଇଟା ବୋଉ ଏଥିରେ ପକେଇ ସାରିଲୁଣି କିଲୋ? ଆଉ ଏଇଟା ପୁଣି କାହିଁ ରଖିଛୁ କାଢ଼ିକି?
ଏଇଟା କାଢ଼ିଲି ତ ପୁରା।
ଟିକେ ଟର୍ଚ୍ଚଟା ଦେଲେ। ଏଇଟା ଏମିତି ହେଇଛି। ଆଉ ଗୁଜୁରାତି ନାହିଁ, ଆଉ ସରିଯାଇଛି।
ଗୁଜୁରାତି ଗୁଡ଼ା କୋଉଠି ରଖିଲୁ କହିଲୁ? ଦେଇକି ଥିବ ନା?
ନାଇଁ ଲୋ, ସରିଯାଇଛି।
ଏଥିରେ ଦେଖିବୁ।